ଜୁନିୟର ହକି ବିଶ୍ୱକପ୍ରେ ନିଜର ଦମଦାର ବିଜୟ ଅଭିଯାନ ଆରମ୍ଭ କଲା ଆର୍ଜେଣ୍ଟିନା। ଇଜିପ୍ଟକୁ 14-0 ଗୋଲରେ ପରାସ୍ତ କରିଛି। ଏହା ସହ ଗୋଟିଏ ମ୍ୟାଚ୍ରେ ସର୍ବାଧିକ ଗୋଲ ସ୍କୋର କରିଥିବା ନୂଆ ରେକର୍ଡ ମଧ୍ୟ ନିଜ ନାଁରେ କରିଛି ଆର୍ଜେଣ୍ଟିନା। ଏହା ପୂର୍ବରୁ 1982 ମସିହାରେ ଜୁନିୟର ହକି ବିଶ୍ୱକପ୍ରେ ଭାରତ ନାଁରେ ଥିଲା ଏହି ରେକର୍ଡ। ସିଙ୍ଗାପୁର ବିପକ୍ଷରେ 13ଟି ଗୋଲ କରିଥିଲା ଭାରତ, କିନ୍ତୁ ଆଜି ଇଜିପ୍ଟକୁ 14ଟି ଗୋଲ ଦେଇ ନିଜ ନାଁରେ ରେକର୍ଡ କରିଛି ଆର୍ଜେଣ୍ଟିନା। ଜୁନିୟର ହକି ବିଶ୍ୱକପ୍ରେ ନିଜର ଦମଦାର ବିଜୟ ଅଭିଯାନ ଆରମ୍ଭ କଲା ଆର୍ଜେଣ୍ଟିନା। ଇଜିପ୍ଟକୁ 14-0 ଗୋଲରେ ପରାସ୍ତ କରିଛି। ଏହା ସହ ଗୋଟିଏ ମ୍ୟାଚ୍ରେ ସର୍ବାଧିକ ଗୋଲ ସ୍କୋର କରିଥିବା ନୂଆ ରେକର୍ଡ ମଧ୍ୟ ନିଜ ନାଁରେ କରିଛି ଆର୍ଜେଣ୍ଟିନା। ଏହା ପୂର୍ବରୁ 1982 ମସିହାରେ ଜୁନିୟର ହକି ବିଶ୍ୱକପ୍ରେ ଭାରତ ନାଁରେ ଥିଲା ଏହି ରେକର୍ଡ। ସିଙ୍ଗାପୁର ବିପକ୍ଷରେ 13ଟି ଗୋଲ କରିଥିଲା ଭାରତ, କିନ୍ତୁ ଆଜି ଇଜିପ୍ଟକୁ 14ଟି ଗୋଲ ଦେଇ ନିଜ ନାଁରେ ରେକର୍ଡ କରିଛି ଆର୍ଜେଣ୍ଟିନା। ଜୁନିୟର ହକି ବିଶ୍ୱକପ୍ରେ ନିଜର ଦମଦାର ବିଜୟ ଅଭିଯାନ ଆରମ୍ଭ କଲା ଆର୍ଜେଣ୍ଟିନା। ଇଜିପ୍ଟକୁ 14-0 ଗୋଲରେ ପରାସ୍ତ କରିଛି। ଏହା ସହ ଗୋଟିଏ ମ୍ୟାଚ୍ରେ ସର୍ବାଧିକ ଗୋଲ ସ୍କୋର କରିଥିବା ନୂଆ ରେକର୍ଡ ମଧ୍ୟ ନିଜ ନାଁରେ କରିଛି ଆର୍ଜେଣ୍ଟିନା। ଏହା ପୂର୍ବରୁ 1982 ମସିହାରେ ଜୁନିୟର ହକି ବିଶ୍ୱକପ୍ରେ ଭାରତ ନାଁରେ ଥିଲା ଏହି ରେକର୍ଡ। ସିଙ୍ଗାପୁର ବିପକ୍ଷରେ 13ଟି ଗୋଲ କରିଥିଲା ଭାରତ, କିନ୍ତୁ ଆଜି ଇଜିପ୍ଟକୁ 14ଟି ଗୋଲ ଦେଇ ନିଜ ନାଁରେ ରେକର୍ଡ କରିଛି ଆର୍ଜେଣ୍ଟିନା।